ବଡ଼ ବଡ଼ କୋଠା, ରାସ୍ତାଘାଟ ନିର୍ମାଣ ପାଇଁ ଏବେ ଅନେକ ସ୍ଥାନରେ ଗଛ କାଟି ଦିଆଯାଉଛି, ଯାହାର କୁପରିଣାମ ସମଗ୍ର ମଣିଷ ସମାଜକୁ ଭୋଗିବାକୁ ପଡୁଛି। ଟାଇଁ ଟାଇଁ ଖରା ସାଙ୍ଗକୁ ଅଦିନିଆ ସ୍ୱଳ୍ପ ବର୍ଷା ସମସ୍ତଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ହେଲେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁରର ଶିବରାମ ପାଣିଗ୍ରାହୀ। କିଛି ଯୁବବର୍ଗଙ୍କ ସହାୟତାରେ ଗଛ ଲଗାଇ ସୃଷ୍ଟି କରିଛନ୍ତି ଏକ ଜଙ୍ଗଲ। ଏମିତିକି ସାଧାରଣ ଲୋକ ମଧ୍ୟ ନିଜ ସ୍ମରଣୀୟ ଦିନକୁ ଖାସ୍ କରିବା ପାଇଁ ସବୁଜ ବାହିନୀ ସହାୟତାରେ ଲଗାଇ ପାରିବେ ଗଛ। ହୁ ହୁ ହୋଇ ଜନସଂଖ୍ୟା ବୃଦ୍ଧି ସହ କୋଠାବାଡ଼ି ଓ ରାସ୍ତା ନିର୍ମାଣ ଲାଗି ଜଙ୍ଗଲ ସବୁ ନଷ୍ଟ ହେବାରେ ଲାଗିଛି। ଏଥିପାଇଁ ପକ୍ଷୀଙ୍କ ସଂଖ୍ୟା ବି ଲୋପ ପାଇବାକୁ ବସିଥିବା ବେଳେ ଜୀବଜନ୍ତୁ ଏବେ ଜନବସତି ମୁହାଁ। କେବଳ ସେତିକି ନୁହେଁ, ପରିବେଶ ସନ୍ତୁଳନ ଓ ଅମ୍ଳଜାନର ଅଭାବ ଭଳି ସମସ୍ୟା ଜନଜୀବନକୁ ପ୍ରଭାବିତ କରୁଛି। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁଜ ବାହିନୀ ନାମକ ଏକ ଯୁବ ସଂଗଠନ। ବ୍ରହ୍ମପୁର ସହର ଉପକଣ୍ଠ ସୁକୁଣ୍ଡାଠାରେ ଥିବା 5 କିଲୋମିଟର ପରିଧି ବିଶିଷ୍ଟ ଏକ ପୋଖରୀ ହ୍ରଦ ଉପରେ ସୃଷ୍ଟି କରିଛନ୍ତି ଜଙ୍ଗଲ। ସହରଠାରୁ ଆରମ୍ଭ କରି ରାଜ୍ୟ, ଦେଶ ଓ ବିଦେଶରେ ରହୁଥିବା ପରିବେଶକୁ ଭଲ ପାଉଥିବା ପ୍ରବାସୀ ବ୍ରହ୍ମପୁରିଆମାନେ ଛୁଟିରେ ଘରକୁ ଆସୁଥିବା ବେଳେ ଜନ୍ମଦିନ, ବିବାହ ବାର୍ଷିକ ଭଳି ଦିନଟିକୁ ସ୍ମରଣୀୟ କରିବା ପାଇଁ ଏଠାରେ ପୋଷ୍ୟ ଭାବେ ଗଛ ଲଗାଇଥାନ୍ତି। ସଂଗଠନ ସଦସ୍ୟମାନେ ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନେଇଥାନ୍ତି। ଜଙ୍ଗଲ ସୃଷ୍ଟି କରି ପଶୁ ପକ୍ଷୀଙ୍କୁ ଆଶ୍ରୟ ଦେବା ସହ ଅଞ୍ଚଳକୁ ଅମ୍ଳଜାନର ହବ୍ କରିବା ନେଇ ଆଶା ରଖିଛି ସଂଗଠନ।
ଯଦି ଆମେ ସେମାନଙ୍କର ଘର ଯଦି ଆମେ ନଷ୍ଟ କରିଦେବା, ତାହେଲେ ତାଙ୍କେ ଚଳିବେ କେମିତି? ଆମ ଘର ଉପରେ ସେମାନେ ମାଡ଼ି ବସିବେ। ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେ ବ୍ରହ୍ମପୁର ସବୁଜ ବାହିନୀ ତରଫରୁ ଆମେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ଗଛ ଲଗେଇଛୁ, ପ୍ଲାଣ୍ଟେସନ କରୁଛୁ, ଯାହାଫଳରେ ଆମେ ଚାହୁଁଛୁ ସେମାନଙ୍କର ପଶୁପକ୍ଷୀ ମାନେ ଏଆଡ଼େ ଆସି ରୁହନ୍ତୁ। ଏ ଜାଗାରେ ବହୁତ ହଜାର ହଜାର ପକ୍ଷୀ ଆସି ଏ ଜାଗାରେ ବାସବାସ କରୁଛନ୍ତି, ମାନେ ସେମାନେ ତାଙ୍କର ବଂଶ ବିସ୍ତାର କରୁଛନ୍ତି।
ପଶୁ ପକ୍ଷୀ ଯେଉଁ ସବୁ ଲୋପ ପାଇ ପାଇ ପଳାଉଛି, ସେଇଟା ପଶୁ ପକ୍ଷୀ ଯାହା କ'ଣ ଏଠି କ'ଣ ବର ବଟ ଓସ୍ତ ଗଛ ଯେଉଁ ଲଗାଉଛି, ବଟ ଓସ୍ତ ଗଛ ଲଗାଇବା ଦ୍ୱାରା ଅକ୍ସିଜେନ୍ ମିଳୁଛି ଦିନ ରାତି 24 ଘଣ୍ଟା। ଅକ୍ସିଜେନ୍ ମିଳିବା ଦ୍ୱାରା ନେଚର୍ ବି ଭଲ ରହିବ। କ'ଣଟେ ସାଇକ୍ଲୋନ୍ ଫାଇକ୍ଲୋନ୍ ଯାଉଛି, ସେ ସାଇକ୍ଲୋନ୍ ଫାଇକ୍ଲୋନ୍ ବି ଲୋପ ପାଇବ ଧୀରେ ଧୀରେ।
3 ବର୍ଷ ତଳେ ଆରମ୍ଭ କରିଥିବା ଏହି ଜଙ୍ଗଲରେ ଏବେ 50ରୁ ଅଧିକ ଭିନ୍ନ ଭିନ୍ନ ରକମର ଔଷଧୀୟ ଗଛଠାରୁ ଆରମ୍ଭ କରି ଫଳ ଓ ଫୁଲ ଗଛ ରହିଛି। ଏଠାରେ 108 ନିମ, 108 ଓସ୍ତ, 108 ବଟବୃକ୍ଷ ଏବଂ 108 ବଟଯୁକ୍ତ ଓଷ୍ଠ ବୃକ୍ଷ ରହିଛି, ଯାହାକି ବିଶ୍ୱରେ ପ୍ରଥମ। ସେହିପରି ପଞ୍ଚବଟୀ ବୃକ୍ଷ ଥିବା ଏହି ଜଙ୍ଗଲ ଦେଶର ତୃତୀୟ ସ୍ଥାନରେ ରହିଛି। ସ୍ମରଣୀୟ ଦିନ ଲାଗି ଗଛକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା ବ୍ୟକ୍ତି କେବଳ ଗଛ ସୁରକ୍ଷା ପାଇଁ ଲୁହା ଜାଲି ବାଡ଼ଟିଏ ପ୍ରଦାନ କରିଥାନ୍ତି, କିନ୍ତୁ ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ସବୁଜ ବାହିନୀର ସଦସ୍ୟମାନେ କିଛି କିଛି ଖର୍ଚ୍ଚ ବହନ କରୁଥିବା ବେଳେ ସଂଗଠନ ମୁଖ୍ୟ ନିଜ ବୃତ୍ତିର ପାରିଶ୍ରମିକରୁ ଶତକଡ଼ା 50 ଭାଗ ପ୍ରାପ୍ୟ ଏଥିରେ ବିନିଯୋଗ କରିଥାନ୍ତି। ସବୁଜ ବାହିନୀର ପୁନଶ୍ଚ ପୃଥିବୀ ଗଠନ କରିବା ପାଇଁ ଏଭଳି ନିଆରା ପ୍ରୟାସକୁ ଜିଲ୍ଲା ବନଖଣ୍ଡ ଅଧିକାରୀ ମଧ୍ୟ ସ୍ୱାଗତ କରିଛନ୍ତି।
ପାଖାପାଖି ପୁରା ଗୋଟେ 5 କିଲୋମିଟର ଅଧିକ ଯୋଉ ଜାଗାଟା ଅଛି, ଜାଗାରେ ପୁରା ଚାରିପଟେ ଆମେ ଗଛ ଲଗାଉଛୁ। ଆଉ ଆପଣ ଦେଖୁଥିବେ ମୋ ପଛରେ ମାନେ ଗୁଡାଏ ଗଛ ଲାଗି, ତା ସହିତ ପକ୍ଷୀ ମାନେ ଚିଁ ଚାଁ ଶବ୍ଦ ବି ଶୁଭୁଛନ୍ତି, ଦେଖୁଛନ୍ତି। ତ ସେମାନଙ୍କ ପାଇଁ, ମଣିଷ ପାଇଁ ଯୋଉ ଆବଶ୍ୟକତା ଅଛି ଅକ୍ସିଜେନ, ସେ ଅକ୍ସିଜେନକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଯେମିତି କରୋନାରେ ଲୋକମାନେ ଅକ୍ସିଜେନ ଅଭାବରୁ ମରିଲେ, ସେମିତି କେହି ଅକ୍ସିଜେନ ଅଭାବରୁ ନ ମରନ୍ତୁ।
ସୁକୁଣ୍ଡାରେ ଏବେ ଯୋଉ ଇଏ କରିଛେ, ଆମର ସବୁଜ ବାହିନୀ କରିଛେ, ସେ ବହୁତ ଭଲ କାମ କରିଛେ। और हमारा ଯେମିତି कोई भी ओकेजन हो, बर्थडे की, ସେ କନସେପ୍ଟ को ନେଇକରି they have done plantation, ବହୁତ ଭଲ କାମ। ବେନିଫିଟ ଆମର ଆୱେରନେସ୍ ହବ, ଲୋକମାନେ ଆୱେର ହବ କେମିତି ବାକି ସବୁ ଲୋକ ବି ପ୍ଲାଣ୍ଟେସନ କରୁଛେ। ଏଭ୍ରି ଆନିଭର୍ସରୀ ହଉ, every occasion in their life, ସେ ଓକେଜନ କୁ ଦେଖିକରି ପ୍ଲାଣ୍ଟେସନ କରିବେ।
ସବୁଜ ବାହିନୀର ଏଭଳି ପଦକ୍ଷେପରେ ଅନୁପ୍ରାଣିତ ହୋଇ ସମସ୍ତେ ଗୋଟିଏ ଲେଖାଏଁ ଗଛ ଲଗାଇ ପାରିଲେ ଏକ ସୁସ୍ଥ ପରିବେଶ ଗଠନରେ ସହାୟକ ହୋଇପାରିବ ବୋଲି ଆଶା ରହିଛି।
ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।